ଜିଲ୍ଲା ପାଟଣାଗଡ଼ ଥାନା ବ୍ରାହ୍ମଣୀ ଗ୍ରାମ ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସମେତ ମଦ ତିଆରି ପାଇଁ ବିଭିନ୍ନ ସାମଗ୍ରୀକୁ ଜବତ କଲା ଅବକାରୀ ପୋଲିସ। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ ରନ୍ଧାଯାଇ ଆଖପାଖ ଅଞ୍ଚଳକୁ ସପ୍ଲାଏ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ପାଟଣାଗଡ଼ ଅବକାରୀ ଥାନାକୁ ଜଣାଯାଉଥିଲେ ମଧ୍ୟ କିଛି ସୁଫଳ ମିଳୁନଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଅବକାରୀ ଅଧୀକ୍ଷକ ସିଦ୍ଧେଶ୍ୱର ବେଶ୍ରାଙ୍କ ନିର୍ଦ୍ଦେଶକ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅବକାରୀ ନିରୀକ୍ଷକ ଆଇଆଇସିୟୁ ଏଲ୍ ନାୟକ ଓ ପିକେ ପଣ୍ଡା, ପିକେ ନାୟକ, ସଦର OIC Biswanath Parida, Patnagarh OIC B Pradhan, RC Patnaik ଓ ଅବକାରୀ ବିଭାଗର ଅନ୍ୟମାନେ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସହିତ ମଦ ତିଆରି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ତେବେ ଏହି ତିନି ଜଣ ବେପାରୀଙ୍କ ନିକଟରୁ 70 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ ଉପରୋକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
Arun Kumar Joshi, Excise OIC District Mobile Unit, Balangir. ଆଜି ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବେଶ୍ରା, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜଙ୍କର ନିର୍ଦ୍ଦେଶ କ୍ରମେ IIC PK Panda, IIC Udalal ନାୟକଙ୍କ ସାଙ୍ଗେ ରେଙ୍ଗାଲି ଗାଁକେ ଚଢ଼ଉ କଲୁ। ସେନୁ ଗୋଟେ ସ୍ପଟ୍ରୁ 1000 ଲିଟର, 1000 କେଜି ମହୁଲ ପୋଚ ବାହାରିଲା ଏବଂ ତିନିଟା ମୁଦାଲାକେ ଆରେଷ୍ଟ କରାହେଲା। ଜଗମୋହନ ପାଖକୁ 30 ଲିଟର ଦେଶୀ ମଦ ଆଉ ବଳରାମ ପାଖକୁ 20 ଲିଟର ଦେଶୀ ମଦ ଏବଂ ସଦାନନ୍ଦ ଠାରୁ 20 ଲିଟର ଦେଶୀ ମଦ ଜବତ କରାହେଲା।
କେତେ ଲୋକ ଆରେଷ୍ଟ କଲେ ଆପଣ?
ତିନି ଲୋକ ଆରେଷ୍ଟ କଲେ।
ବଲାଙ୍ଗୀରରୁ ଓଡିଶା ଦର୍ପଣ ନ୍ୟୁଜ।